ଅପମିଶ୍ରିତ ଖାଦ୍ୟପେୟ ସହ ଖରାପ ଜୀବନଶୈଳୀ ପାଇଁ ଆଜିକା ଦିନରେ ପ୍ରତ୍ୟେକ ମଣିଷଙ୍କୁ କିଛି ନା କିଛି ରୋଗ ଗ୍ରାସ କରୁଛି। ଏଥିପାଇଁ ରୋଗଠୁ ଦୂରେଇ ରହିବା ପାଇଁ ଯୋଗ ଏକ ମାଧ୍ୟମ ପାଲଟିଛି। ଏଣୁ ନିଜ ଜୀବନଚର୍ଯ୍ୟାରେ ଯୋଗକୁ ଏକ ଅଂଶ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ରୋଗ ନିରାକରଣ ପାଇଁ ବିଭିନ୍ନ ସ୍ଥାନରେ ଯୋଗ ବ୍ୟାୟାମ ପାଇଁ ଛୋଟଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏହାକୁ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଯୋଗର ଉପକାରିତାକୁ ଲକ୍ଷ୍ୟ କରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ବି ଘୋଷଣା କରିଛନ୍ତି। ଯୋଗକୁ ଗୁରୁତ୍ୱ ଦେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତ ଆଛୁଆପଦାଠାରେ ଆଜିକୁ 12 ବର୍ଷ ହେବ ପତଞ୍ଜଳି ନିଃଶୁଳ୍କ ଯୋଗ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରକୁ ଆଖପାଖ ପଞ୍ଚାୟତରୁ 50ରୁ 60 ଜଣ ପୁରୁଷ ମହିଳା ପ୍ରତ୍ୟେକ ଦିନ ସକାଳୁ ଯୋଗ ଅଭ୍ୟାସ କରିବା ପାଇଁ ଆସିଥାନ୍ତି। ଯୋଗ କଲେ ରୋଗ ନିଜଠାରୁ ଦୂରେଇ ଯିବ ବୋଲି ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନେ କୁହନ୍ତି। ଧୀରେ ଧୀରେ ଯୋଗ ଅଭ୍ୟାସ ପାଇଁ ଆସୁଥିବା ବ୍ୟକ୍ତି ସଂଖ୍ୟା ବଢ଼ୁଥିବାରୁ ସ୍ଥାୟୀ ଘରର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ଦୃଷ୍ଟି ଯଦି ଏହି ଯୋଗ କେନ୍ଦ୍ର ଉପରେ ପଡ଼ନ୍ତା, ତେବେ ସ୍ଥାୟୀ ଭାବରେ ଅଧିକରୁ ଅଧିକ ଯୋଗ ଅଭ୍ୟାସକାରୀ ଉପକୃତ ହୋଇଥାନ୍ତେ ବୋଲି ପ୍ରଶିକ୍ଷଣ ଦେଉଥିବା ଏବଂ କେନ୍ଦ୍ରକୁ ପରିଚାଳନା କରୁଥିବା କାହ୍ନୁଚରଣ ଗିରି ଏବଂ ଅନ୍ତର୍ଯାମୀ ସାମନ୍ତରାୟ କହିଛନ୍ତି।
ବେନିଫିଟ୍ ତ ମଣିଷକୁ ବୁଝିଲେ ଆଜ୍ଞା ବୁଝାଯାଏନି, ବୁଝି ହେବ ନାହିଁ ମଧ୍ୟ, ନିଜକୁ ଆଗେ ବୁଝିବା ପାଇଁ ପଡ଼ିବ। ଦୀର୍ଘ 15 ବର୍ଷ 16 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ସକାଳ ଲାଗୁଥିଲା 14 ଇନ୍ସୁଲିନ୍ ବେଳେ ସନ୍ଧ୍ୟାବେଳେ ଲାଗୁଥିଲା 12। ଏବେ ସମ୍ପୂର୍ଣ୍ଣ ଆଜ୍ଞା 4 ବର୍ଷ 4-5 ମାସ ହେଲା କୌଣସି କ୍ଷେତ୍ରରେ ଗୋଟେ ମେଡ଼ିସିନ ମଧ୍ୟ ୟୁଜ୍ ହେଉନାହିଁ। ମୁଁ ଚାହୁଁଛି ଯେ ଏ ମଣିଷ ଯେମିତି ଗୋଟେ ପଥହରା ହେଇ ଅନ୍ୟ ରାସ୍ତା ଦେଇ ଗତି କରୁଛି, ମଣିଷ ଯଦି ଏଇ ରାସ୍ତାକୁ ଆସେ ନିଶ୍ଚିତ ଭାବରେ ମଣିଷ ଶୃଙ୍ଖଳିତ ହେବ, ନିଜର ଜୀବନ ଚାଲିଚଳନ ଆଚାର ବ୍ୟବହାର ଗୋଟେ ପରିବର୍ତ୍ତନ କରିଦେବ। ଖାଲି ଯୋଗ କଲେ ଆଜ୍ଞା ହେବ ନାହିଁ, କେତେ କେତେ ବିଶେଷ ନଜର ଦେବା ଦରକାର ଅଛି। ଯଦି ମଣିଷ ଖାଦ୍ୟଟାକୁ ତାର ନିୟନ୍ତ୍ରଣ ଭିତରେ ରଖିପାରେ, ନିଶ୍ଚିତ ଭାବରେ ସଫଳର ସିଦ୍ଧାନ୍ତରେ ସେ ଉପନୀତ ନିଶ୍ଚୟ ଭାବରେ ହେବ। ଠିକ୍ ଅଛି ଆଜ୍ଞା, ଏଗୁଡ଼ା ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଖାଦ୍ୟ ପଦାର୍ଥ ବିଷାକ୍ତ ଏବଂ ରାସାୟନିକ। ମଣିଷର ଚଳଣି ମଧ୍ୟ ବିଷାକ୍ତ, ମଣିଷର ଚିନ୍ତାଧାରା ମଧ୍ୟ ବିଷାକ୍ତ। এই ବିଷାକ୍ତ ମନଟାକୁ ପରିଶାନ୍ତ କରିବା ପାଇଁ ହେଲେ ମଣିଷକୁ ଖାଦ୍ୟଟା ତାର ସାତ୍ତ୍ୱିକ ଆହାର ହେବା ହିଁ ଦରକାର। ଯଦି ମଣିଷ ସାତ୍ତ୍ୱିକ ଆହାର ସହିତ ଇଷ୍ଟ ଚିନ୍ତା ଯଦି ନେଇ ଚାଲେ ଏବଂ ଯୋଗ କରି ଚାଲେ, ନିଶ୍ଚିତ ମଧ୍ୟ ମଣିଷ ସୁସ୍ଥ ରହିବ। ବର୍ତ୍ତମାନ ଯେମିତି ସବୁଗୁଡ଼ାକ ଫ୍ରି ହେଇଯାଇଛି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଫ୍ରି। ଏଇ ଯେମିତି ଗୋଟେ ଜିଓ ସିମ୍ ପକାଇଲା ବେଳକୁ 299 ଟଙ୍କାରେ ଆଜ୍ଞା ଜୀବନ ସାରା ଫ୍ରି, ଯେତେ SMS ହେଉଛି ରାତି ପାହିଯାଉଛି ପିଲାମାନଙ୍କର, ରାତି 12ଟା 11ଟା ହେଇଯାଉଛି। ବାପା ମା' ମାନେ ମଧ୍ୟ ସଚେତନ ହେଉନାହାନ୍ତି। ଛୁଆ ଉଠୁଛି ଆଜ୍ଞା ଦିନ 7ଟା 8ଟା ବେଳେ। ମା ବାପା ଯଦି ସଚେତନ ହୁଅନ୍ତେ, ପିଲାମାନଙ୍କୁ ଠିକ୍ ଭାବରେ ଉଠିବା ପାଇଁ ଯଦି ଅଭ୍ୟାସଟା ଟିକେ ଜାରି ରଖନ୍ତେ, ମୁଁ ଭାବୁଛି ହୁଏତ ମଣିଷ ସଂଶୋଧନ ରାସ୍ତାକୁ ନିଶ୍ଚିତ ଭାବରେ ଉପନୀତ ହୋଇପାରନ୍ତା। ସରକାରଙ୍କ ପାଖରେ ଦାବି ତ ଏତିକି ହୁଏତ ମୁଁ କହିପାରେ, କାରଣ ଯେ ଆମମାନଙ୍କର ବସିବାରେ ଟିକେ ଜାଗା ନାହିଁ। ଯେଉଁ ଭାଇମାନେ ମା' ମାନେ ଯେଉଁ ଜାଗାରେ ଆସି ବସୁଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁ ଆସନ ଟିକେ ଥିଲା, ଆମେ ଆସନଟାକୁ ଛୋଟ କରିବା ପାଇଁ ପଡ଼ିଛି। ଅତି ଅନୁତାପର ବିଷୟ, ଯଦି ସରକାର ଏ ପ୍ରତି ଆପଣଙ୍କ ମାନଙ୍କ ମାଧ୍ୟମରେ ଯଦି ଅବଗତ କରାଯାଇପାରେ, ଏ ଜିନିଷର ସମସ୍ୟା ସମାଧାନ ହୋଇପାରିଥାନ୍ତା। ଏବଂ ଆମମାନଙ୍କର ଏ ଯେଉଁ ରାସ୍ତା ଦେଖନ୍ତୁ, ନଦୀ ପାଟରେ ବନ୍ୟା, ଯଦି ବନ୍ୟା ଆସୁଛି, ସୁବର୍ଣ୍ଣରେଖାର ବନ୍ୟା ଆଜ୍ଞା ଆମ ଘରରେ ପହଞ୍ଚୁ ନ ପହଞ୍ଚୁ ଆଜ୍ଞା ଏ ବନ୍ୟା ଆଶ୍ରୟସ୍ଥଳୀଟା, ଯୋଗ ଆଶ୍ରୟସ୍ଥଳୀଟା ବୁଡ଼ି ଯାଉଛି। କୌଣସି କ୍ଷେତ୍ରରେ 4 ଦିନ 5 ଦିନ ଆଜ୍ଞା ଯୋଗ ହୋଇପାରୁନାହିଁ। ଆପଣମାନଙ୍କ ରାସ୍ତାର ଅବସ୍ଥା ମଧ୍ୟ ଦେଖୁଛନ୍ତି। ଯଦି ସରକାର ଏ ବାବଦରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ତେବେ ହୁଏତ ଆମେମାନେ ସମସ୍ତେ ଚିର ଉପକୃତ ସରକାର ପାଖରେ ହେଇପାରନ୍ତେ।
ଲାଭ ତ ଅନେକ, ଯେଉଁ ଲାଭ କି ଭାଷାରେ ପ୍ରକାଶ କରାଯାଇପାରେ ନା। ଈଶ୍ୱରଙ୍କର ଦତ୍ତ ଏ ଅମୂଲ୍ୟ ଜୀବନଟାକୁ କେହି ହରାଇବାକୁ ଚାହାନ୍ତି ନାହିଁ। ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି। ଏହି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ସୁସ୍ଥ ଜୀବନଶୈଳୀର ଆବଶ୍ୟକତା ରହିଛି ଏବଂ ସେ ସୁସ୍ଥ ଜୀବନଶୈଳୀ ମଧ୍ୟରେ ଖାଦ୍ୟର ନିୟନ୍ତ୍ରଣ, ସୁସ୍ଥ ଚିନ୍ତନ, ଚାରିତ୍ରିକ ବିକାଶ, ସର୍ବୋପରି ଆମର ଶରୀରର ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକକୁ ବ୍ୟାୟାମ ଦରକାର, ପ୍ରତ୍ୟେକ ଦିନ ବ୍ୟାୟାମ ଦରକାର। ଏବଂ ଏହି ଶିକ୍ଷା ଯେଠି ଆମକୁ ମିଳୁଛି, ବିଶେଷ ଭାବରେ ପାତଞ୍ଜଳି ଯୋଗଦର୍ଶନ ପ୍ରବକ୍ତା ସ୍ୱାମୀ ରାମଦେବଙ୍କର ଯୋଗଦର୍ଶନ ଆଉ କାହାକୁ ଅଛପା ନାହିଁ। ସମଗ୍ର ବିଶ୍ୱରେ ଏହା ଆଜି ଚହଳ ସୃଷ୍ଟି କରିଛି। ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରୁଛି, ଡାକ୍ତରୀ ଚିକିତ୍ସା ଫେଲ୍ ମାରୁଛି, ଆଜି ସ୍ୱାମୀଙ୍କର ଆମର ଇଏ ସ୍ୱାମୀଜୀଙ୍କର ଏ ଯୋଗଦର୍ଶନ ଆଜି ସମସ୍ତଙ୍କ ଭିତରେ ଆଶା ଓ ଆଲୋକର ସଞ୍ଚାର କରିଛି। ଏଠି ଆବାଳ ବୃଦ୍ଧ ବନିତା ସବୁ ଆକର୍ଷିତ ହେଇକି ଏକରୁ ଅନେକ ସଂଖ୍ୟାରେ ଉପସ୍ଥିତ ହେଲେନି, ଯେଉଁଠି ଏ ଯୋଗ ଶିବିର ଆମେ ତାକୁ ଜାଗା ଦେଇପାରୁନୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ପ୍ରଶାସନକୁ ଅବଗତ କରିବାକୁ ଚାହୁଁ ଯେ ତାଙ୍କର ଶୁଭଦୃଷ୍ଟି ଯଦି ଏଠି କିଛି ରୁହେ, ତାହେଲେ ଯେଉଁ ଭାଇ ଓ ମା' ମାନେ ପିଲାମାନେ ବାରମ୍ବାର ଡାକ୍ତରୀ ଚିକିତ୍ସାରୁ ଫେଲ୍ ମାରିକି ଏଠି ଆସିକି ଯେ ସୁସ୍ଥ ଭାବରେ ବଞ୍ଚିବାର ଆଶା ସଞ୍ଚାର କରୁଛନ୍ତି, ସେମାନଙ୍କର ଆଶା ଆହୁରି ଆହୁରି ହୁଏତ ଭରସାରେ ପରିଣତ ହେବ। ବହୁ ଲୋକ ଆସ୍ତେ ଆସ୍ତେ ଆକର୍ଷିତ ହେଇକି ଏଠାରେ ଆସିବେ। ଆମେ ଏଠାରେ ଯେତେବେଳେ ଯୋଗ ଆରମ୍ଭ କରିଥିଲୁ, 3, 4, 5 ଜଣ ମିଶିକି ଆରମ୍ଭ କରିଥିଲୁ। ବର୍ତ୍ତମାନ 50 60 ଭାଇ ମାଆମାନଙ୍କର ଉପସ୍ଥିତ ହେଉଛି। ବିଶେଷ ଭାବରେ ଅସୁବିଧା ହେଉଛି, ଆମେ ଜାଗା ପାଉନାହୁଁ, ପ୍ରତ୍ୟେକ ଦିନ ଏମିତି ହେଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଯେ ସ୍ଥାନୀୟ ସରକାର ଏବଂ ପ୍ରଶାସନକୁ ଅବଗତ କରିବାକୁ ଚାହୁଁ, ଏଇ ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଶୁଭଦୃଷ୍ଟି ରହିଲେ ହୁଏତ ଏ ଅଞ୍ଚଳର ଅନେକ ଭାଇ ମାଆମାନେ, ପିଲାମାନେ ଯେ ବହୁ ଭାବେ ଉପକୃତ ହୁଅନ୍ତେ ଏବଂ ସ୍ଥାନୀୟ ପ୍ରଶାସନ, ସରକାରଙ୍କ ନିକଟରେ ଯେ ସେମାନେ ଚିରକୃତଜ୍ଞ ରହନ୍ତେ।
ଏଠିକି ମୁଁ ନିୟମିତ ଯୋଗ କରିବାକୁ ଆସେ। ଅବସର ନେବା ପୂର୍ବରୁ ତ ଯୋଗ କରୁଥିଲି ରେଗୁଲାର, କିନ୍ତୁ ଅବସର ପ୍ରାପ୍ତ ହେଲା ପରେ ମୋତେ ଅଧିକ ସମୟ ମିଳୁଛି, ସ୍ୱାଧୀନତା ମିଳିଛି। ତେଣୁ ପ୍ରାୟ ମୁଁ ଯୋଗ କେନ୍ଦ୍ରକୁ ସବୁଦିନ ଆସେ ଏବଂ ଏଠି ପ୍ରାୟ ବୟୋଜ୍ୟେଷ୍ଠ ହିସାବରେ ଜଣେ ସମସ୍ତେ ମୋତେ ସମ୍ମାନ ଦିଅନ୍ତି ଏବଂ ମୁଁ ମୋର ଯେଉଁ ସ୍ୱାମୀଜୀଙ୍କର ଯେଉଁ ମାର୍ଗଦର୍ଶନ, ମୁଁ ତାହା ଅନ୍ୟମାନଙ୍କୁ ପ୍ରେରଣା ଦିଏ, ଯାହାଫଳରେ ଆମର ଯୋଗ କେନ୍ଦ୍ରରେ ଯିଏ ଆସନ୍ତି ଯେଉଁମାନେ, ସେମାନେ ବହୁତ ଉପକୃତ ହୁଅନ୍ତି। ସିଙ୍ଗଲା ଯୋଗ କେନ୍ଦ୍ର ଆଜିକି 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଏଠି ପ୍ରାୟ 5-6 ପଞ୍ଚାୟତର ଲୋକ ଆସନ୍ତି, ଆରାଉଣ୍ଡ 15 କିଲୋମିଟର ରେଡ଼ିୟସ୍ର ଲୋକ ଏଠିକି ଆସନ୍ତି ଏବଂ ପ୍ରତ୍ୟେକ ଦିନ ଆମର 5ଟାରୁ 7ଟା 7:30 ପର୍ଯ୍ୟନ୍ତ ଯୋଗ କାର୍ଯ୍ୟକ୍ରମ ଚାଲେ। ଯୋଗର ମୁଖ୍ୟ କଥା ହେଉଛି, ଆମେ ଯଦି ଯେମିତି ସ୍ୱାମୀଜୀ କହନ୍ତି ଯେ ଆହାର, ବିଚାର, ବାଣୀ ସହ ବ୍ୟବହାର, ଆର ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଯୋଗ କରିବା ସମୟରେ ବିଧି, ସମୟ, ଏକାଗ୍ରତା, ନିରନ୍ତରତା, ବିକଳ୍ପ ବିହୀନ ସଂକଳ୍ପକୁ ଆପଣେଇବା ଏବଂ ଦି ଫାଦର ଅଫ୍ ୟୋଗା ଯିଏକି ମହର୍ଷି ପତଞ୍ଜଳି, ତାଙ୍କର ଯେଉଁ ଯୋଗ ଦର୍ଶନ ଅଛି, ଅଷ୍ଟାଙ୍ଗ ଯୋଗ, ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଆମେ ଯଦି ତାକୁ ସଠିକ୍ ଢଙ୍ଗରେ ବୁଝିବା ଏବଂ ତାକୁ ଆମର ଜୀବନ ଚର୍ଯ୍ୟା ଭିତରେ ତାକୁ ଉପଯୋଗ କରିବା, ତାହେଲେ ଏ ଯୋଗ କରିବାରେ ଯେଉଁ ସୁବିଧା, ଯେଉଁ ଆନନ୍ଦ ବା ଯେଉଁ ଫଳ ମିଳିବା କଥା, 100ରୁ 100% ମିଳିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।